ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ମୋ ମନଟା ହେଲା ରସଗୋଲା ଖାଇବା ପାଇଁ। ତ ମୁଁ ପ୍ରିପାରେସନ୍ କରିସାରିଥିଲି ଅଲରେଡ଼ି। ପ୍ରଣତି ଆସିକି ଟିକେ ମୋତେ ହେଲ୍ପ କଲା। ତାପରେ ସେ ଚିପୁଡ଼ିକି ଭଲ ଭାବରେ ପାଣି ତାର ସବୁ ବାହାର କରିଦେଉଛି, କାହିଁକିନା ପାଣିଟା ରହିଲେ ବି ଭଲ ହେବନି ଟିକେ, ସେଥିପାଇଁ ତ ପାଣି ଖୋଲିଦେଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ଛେନା ତିଆରି ହେଇଯାଇଛି। ତ ଆପଣମାନେ ତ ଜାଣିଥିବେ ନିହାତି ନା ଛେନା କେମିତି ତିଆରି କରନ୍ତି କ୍ଷୀରରେ। ତ ମୁଁ ଏଠି ବସିକି ବୁଲେଇ କରୁଛି। ତ ମୋର ଛୋଟ ବଡ଼ ଟିକେ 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 ହେଇଯାଉଛି, ଫିର୍ ବି ଚଳିବ। ତ ଏଠି ଶିରା ଅଲରେଡ଼ି ରେଡ଼ି କରିସାରିଛି ପ୍ରଣତି। ମୁଁ ଦେଖୁଥିଲି ଶିରାଟା ହେଇଛି କି ନାହିଁ, ପାଖାପାଖି ହେଇଗଲାଣି। ତ ଏବେ ତାକୁ ପକେଇବି। କେତେ ସୁନ୍ଦର ହେଇଛି ସେଟା। ପକେଇ ସାରିଲା ପରେ ବହୁତ ସୁନ୍ଦର ଫୁଲିଲା। ତ ଯିଏ ଖାଇବ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ଫାଇନାଲି ରେଡ଼ି ହେଇଗଲା ମୋର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍।